ମହିଳା ସରପଞ୍ଚ ସ୍ୱାମୀଙ୍କ ସହିତ ମିଶି ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କୁ ଆକ୍ରମଣ। ବିଞ୍ଝାରପୁର ରହିଛି ଘଟଣା। ଭାରତୀୟ ଲୋକତନ୍ତ୍ରରେ ପଞ୍ଚାୟତଠାରୁ ସଂସଦ ପର୍ଯ୍ୟନ୍ତ ନିର୍ବାଚିତ ଜନପ୍ରତିନିଧିମାନେ ପଦ ଓ ଗୋପନୀୟତାର ଶପଥ ନେଲାବେଳେ ଲୋକଙ୍କ ପ୍ରତି ନ୍ୟାୟ କରିବା ବୋଲି ଗୋଟିଏ ଧାଡ଼ି ପାଠ କରିଥାନ୍ତି। ମାତ୍ର ବାସ୍ତବ କ୍ଷେତ୍ରରେ ସେମାନଙ୍କ ଦ୍ୱାରା ପାଠ କରାଯାଇଥିବା ଏହି କଥାଟି ପାଳିତ ହେଉନଥିବାର ବିଭିନ୍ନ ଉଦାହରଣ ସାମ୍ପ୍ରତିକ ପରିସ୍ଥିତିରେ ଦେଖିବାକୁ ମିଳୁଛି, ଯାହା ଲୋକତନ୍ତ୍ରରେ ଆଦୌ ଗ୍ରହଣୀୟ ନୁହେଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବିଞ୍ଝାରପୁର ଥାନା ଅଧୀନ ମଧୁସୂଦନପୁର ପଞ୍ଚାୟତ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମର ଜନୈକ ସରପଞ୍ଚ ଓ ତାଙ୍କର ସ୍ୱାମୀ ବିଦ୍ୟାଳୟ ଭିତରେ ପଶି ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ 3 ଜଣ ଶିକ୍ଷକଙ୍କୁ ମାଡ଼ ମାରିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଭଳି ସାଂଘାତିକ ଅଭିଯୋଗ ଆମର ହସ୍ତଗତ ହୋଇଥିବା ଜଣାଯାଇଛି। ପ୍ରକାଶ ଯେ ବିଞ୍ଝାରପୁର ଥାନା ତଥା ବରୀ ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତର ସରପଞ୍ଚ ସୁଚିତ୍ରା ମଲ୍ଲିକ ଓ ତାଙ୍କର ସ୍ୱାମୀ ଶ୍ରୀକାନ୍ତ ମଲ୍ଲିକ ତାଙ୍କ ନିଜର ଗ୍ରାମ ସୁନ୍ଦରପୁରରେ ଅବସ୍ଥିତ ବିଳାସିନୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରବେଶ କରିଥିଲେ। ସମୟ ସକାଳ 9ଟା 45 ସମୟ ହୋଇଥିବା ବେଳେ ଶିକ୍ଷକମାନେ ବିଦ୍ୟାଳୟରେ ପହଞ୍ଚି ସଫେଇ ଆଦି କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ମହିଳା ସରପଞ୍ଚ ସୁଚିତ୍ରା ମଲ୍ଲିକ ପ୍ରଧାନ ଶିକ୍ଷକଙ୍କ ପ୍ରକୋଷ୍ଠରେ ପ୍ରବେଶ କରି ସିଧା ପ୍ରଧାନ ଶିକ୍ଷକଙ୍କ ଚୌକିରେ ବସିଯାଇଥିଲେ ଓ ଶିକ୍ଷକମାନେ ତାଙ୍କୁ କାହିଁକି ନମସ୍କାର କରୁନାହାନ୍ତି ବୋଲି ପାଟି କରିବାକୁ ଲାଗିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ଦୀପକ କୁମାର ମଲ୍ଲିକ ବିନମ୍ରତାର ସହିତ ସରପଞ୍ଚଙ୍କୁ ଏକ ସ୍ୱତନ୍ତ୍ର ଚୌକିରେ ବସିବାକୁ ଅନୁରୋଧ କରିବା ସତ୍ତ୍ୱେ ସେ ତାଙ୍କର କୌଣସି କଥାକୁ ନ ଶୁଣି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଆରମ୍ଭ କରିଦେଇଥିଲେ। ତାଙ୍କ ସ୍ୱାମୀ ଶ୍ରୀକାନ୍ତ ମଲ୍ଲିକଙ୍କ ସହିତ ମିଶି ପ୍ରଧାନ ଶିକ୍ଷକଙ୍କୁ ଅତି ବେଦରଦୀ ଭାବରେ ମାଡ଼ ମାରି ତାଙ୍କର ସାର୍ଟକୁ ଚିରି ଦେଇଥିଲେ। ବିଦ୍ୟାଳୟଟି ତାଙ୍କର ଜମି ଉପରେ ନିର୍ମିତ ହୋଇଛି ବୋଲି ସେ ଚିତ୍କାର କରି କହିବା ସହ ବିଦ୍ୟାଳୟରେ ତାଲା ପକାଇବା ପାଇଁ ଚିତ୍କାର କରୁଥିବା ପ୍ରକାଶ। ବିଦ୍ୟାଳୟରେ ଶିକ୍ଷକମାନେ ପାଠ ପଢ଼ାଉନାହାନ୍ତି, ପିଲାମାନଙ୍କ ଦ୍ୱାରା କାମ କରାଉଛନ୍ତି ଓ ବିଦ୍ୟାଳୟର ଅର୍ଥ ହଡ଼ପ କରୁଥିବା କଥାକୁ ସରପଞ୍ଚଙ୍କ ସ୍ୱାମୀ ଅଶ୍ରାବ୍ୟ ଭାଷାରେ କହିବା ସହିତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଜଣେ ଅନୁସୂଚିତ ବର୍ଗର ହୋଇଥିବାରୁ ତାଙ୍କ ଜାତିକୁ ବାରମ୍ବାର ଭର୍ତ୍ସନା କରୁଥିବା ଅଭିଯୋଗ ଆସିଛି। ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଦୋଷୀକୁ ତୁରନ୍ତ ଗିରଫ କରାଯାଉ ବୋଲି ବିଭିନ୍ନ ମହଲରେ ଦାବି ହୋଇଛି। ଅନ୍ୟପକ୍ଷରେ ଶିକ୍ଷକ ସଂଘ ପକ୍ଷରୁ ଘଟଣାକୁ ନେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଯଦି ପୁଲିସ ଓ ପ୍ରଶାସନ ଗ୍ରହଣ ନ କରେ, ତେବେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପ୍ରଧାନ ଶିକ୍ଷକ ଆଜି ଅପରାହ୍ନରେ ତାଙ୍କର ଅଭିଯୋଗ ବିଞ୍ଝାରପୁର ଥାନାରେ ପ୍ରଦାନ କରିଥିବା ଜଣାଯାଇଛି। ତ ଏ ଘଟଣାଟି ସାରା ଓଡ଼ିଶାରେ ଚହଳ ପକାଇଛି ଏବଂ ଏହିପରି ଘଟଣା ବହୁତ ଅଞ୍ଚଳରେ ମଧ୍ୟ ଘଟୁଛି। ଏହା ପ୍ରତି ସରକାର ଧ୍ୟାନ ଦେବା ଉଚିତ। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଏଡ୍ ପ୍ରବେଶିକା ପରୀକ୍ଷାରେ ଅନିୟମିତତା, ଏସ୍ଏସ୍ବି ବିରୋଧରେ ଉଚ୍ଚଶିକ୍ଷା ବିଭାଗକୁ ଫେରାଦ ହେଲେ ପରୀକ୍ଷାର୍ଥୀ। ଆନ୍ସର କି ପ୍ରକାଶ କରିବାକୁ ଦାବି, କୋଡ଼ିଂରେ ଭୁଲ ଥିବା ଅଭିଯୋଗ। ବିଏଡ୍ ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଧିକ ମାର୍କ ପାଇବାକୁ ଥିବା ପରୀକ୍ଷାର୍ଥୀ ସ୍କୋର କାର୍ଡରେ କମ୍ ନମ୍ବର ପାଇଥିବା ନେଇ ଅଭିଯୋଗ କରିଛନ୍ତି। ରାଜ୍ୟ ପ୍ରବରଣ ମଣ୍ଡଳୀ ଏସ୍ଏସ୍ବି ପକ୍ଷରୁ ଜାଣିଶୁଣି ଆନ୍ସର କି ପ୍ରକାଶ କରାଯାଉନାହିଁ, ଏଥିରେ ଘୋଟାଲା କରାଯାଉଛି। ଏପରିକି 8 ଜଣ ପରୀକ୍ଷାର୍ଥୀ କୋଡ଼ିଂରେ ଭୁଲ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗର ଅଭିଯୋଗ ଶୁଣାଣିରେ ପରୀକ୍ଷାର୍ଥୀମାନେ ଏପରି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ନାମଲେଖା ପାଇଁ ସଂଶୋଧିତ କାର୍ଯ୍ୟସୂଚୀ ପ୍ରକାଶ କରାଯିବା ନେଇ ବିଭାଗ ପକ୍ଷରୁ ସୂଚନା ଦେବା ପରେ ଏହାକୁ ନେଇ ପିଲାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହା ଉପରେ ଛାତ୍ର କଂଗ୍ରେସ ପକ୍ଷରୁ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି କରାଯାଇଛି। ସୋସିଆଲ ମିଡିଆ ଏକ୍ସରେ ପରୀକ୍ଷାର୍ଥୀମାନେ କହିଛନ୍ତି, ନିଟ୍ ଭଳି ଜାତୀୟ ପରୀକ୍ଷା ପରିଚାଳନା ସଂସ୍ଥା ସବୁ ପରୀକ୍ଷାର ଆନ୍ସର କି ପ୍ରକାଶ କରୁଛନ୍ତି, ମାତ୍ର ଏସ୍ଏସ୍ବିରେ ବ୍ୟତିକ୍ରମ କାହିଁକି? ଏସ୍ଏସ୍ବି ଗତ 2 ବର୍ଷ ଧରି ପ୍ରୋଭିଜନାଲ ଆନ୍ସର କି ପ୍ରକାଶ କରୁଥିଲା, ହେଲେ ଏବେ ତାକୁ ବନ୍ଦ କରିଦେଇଛି। ଏଥିରେ ଅନିୟମିତତା ହେଉଥିବା ସ୍ପଷ୍ଟ ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସବୁ ବାଳିକା ବିଦ୍ୟାଳୟକୁ ନିୟମିତ ଅନୁଦାନ। ରାଜ୍ୟ ସରକାରଙ୍କ ଅପିଲ ଖାରଜ, ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ ପ୍ରକ୍ରିୟା 4 ମାସରେ ସାରିବାକୁ ନିର୍ଦ୍ଦେଶ। ପୂର୍ବରୁ ରାଜ୍ୟରେ 29ଟି ବାଳିକା ବିଦ୍ୟାଳୟକୁ ନିୟମିତ ବା ଗ୍ରାଣ୍ଟ ଇନ୍ ଏଡ୍ ମାନ୍ୟତା ଦିଆଯାଇଛି। ତେଣୁ ବର୍ତ୍ତମାନ ବାକି 80ଟି ବିଦ୍ୟାଳୟକୁ ଗ୍ରାଣ୍ଟ ଇନ୍ ଏଡ୍ରୁ ବଞ୍ଚିତ କରାଯାଇପାରିବ ନାହିଁ। ଏହି ମର୍ମରେ ସ୍ୟାଟ୍ ଦେଇଥିବା ଆଦେଶକୁ ହାଇକୋର୍ଟ କାୟମ ରଖିବା ସହ ରାଜ୍ୟ ସରକାରଙ୍କ ଅପିଲକୁ ଖାରଜ କରିଦେଇଛନ୍ତି। ଏହି 80ଟି ବିଦ୍ୟାଳୟକୁ ଗ୍ରାଣ୍ଟ ଇନ୍ ଏଡ୍ ମାନ୍ୟତା ପ୍ରଦାନ ଲାଗି ସମସ୍ତ ପ୍ରକ୍ରିୟା ଆସନ୍ତା 4 ମାସ ମଧ୍ୟରେ ଶେଷ କରିବାକୁ ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଫଳରେ ଏହି ବାଳିକା ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ରେଗୁଲାର ଦରମା ଓ ପେନ୍ସନ୍ ପାଇବେ ବୋଲି ସ୍ପଷ୍ଟ ହୋଇଯାଇଛି। ଉଭୟ ରାଜ୍ୟ ସରକାର ଓ କିଛି ବାଳିକା ବିଦ୍ୟାଳୟ ପକ୍ଷରୁ ଆଗତ ମାମଲାର ରାୟ ପ୍ରକାଶ କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ଜଣାଯାଇଛି ଯେ ରାଜ୍ୟରେ ମୋଟ 110ଟି ବାଳିକା ବିଦ୍ୟାଳୟ ରହିଛି। ଏହି ବିଦ୍ୟାଳୟଗୁଡ଼ିକର ବ୍ଲକ ଗ୍ରାଣ୍ଟ ଆଧାରରେ ସୁବିଧା ପ୍ରଦାନ କରାଯାଉଥିଲା। ପରେ ଗ୍ରାଣ୍ଟ ଇନ୍ ଏଡ୍ ମାନ୍ୟତା ପାଇଁ ଏହି ବିଦ୍ୟାଳୟଗୁଡ଼ିକ ଦାବି ଜଣାଇଥିଲେ। ତେବେ ସେମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରାଯିବ ନାହିଁ ବୋଲି ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି କିଛି ବିଦ୍ୟାଳୟ ସ୍ୟାଟ୍କୁ ଯାଇଥିଲେ। ସ୍ୟାଟ୍ ଏହି ମାମଲାରେ କିଛି ବିଦ୍ୟାଳୟକୁ ବ୍ଲକ ଗ୍ରାଣ୍ଟ ପରିବର୍ତ୍ତେ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଥିବା ବେଳେ ଆଉ କିଛି ବିଦ୍ୟାଳୟର ପିଟିସନ୍ ଖାରଜ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲା ସୁପ୍ରିମକୋର୍ଟ ଯାଇ ଯାଇଥିଲା। ମୋଟ 110ଟି ବାଳିକା ବିଦ୍ୟାଳୟ ମଧ୍ୟରୁ 109ଟି ବିଦ୍ୟାଳୟ ମାମଲାରେ ସାମିଲ ହୋଇଥିଲେ। ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କୁ ହାରିବାକୁ ପଡ଼ିଥିଲା। ସୁପ୍ରିମକୋର୍ଟରେ ମାମଲା ପରିଚାଳନା ବା ମାମଲା ଚାଲିବା ଭିତରେ ଅଦାଲତକୁ ଆସିଥିବା 109ଟି ବିଦ୍ୟାଳୟ ଭିତରୁ 29ଟି ବିଦ୍ୟାଳୟକୁ ରାଜ୍ୟ ସରକାର ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରିଥିଲେ। ଫଳରେ ବାକି ରହିଯାଇଥିବା ଆଉ 80ଟି ବିଦ୍ୟାଳୟ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଆଜି ଏହି ମାମଲାର ରାୟ ପ୍ରକାଶ କରି କହିଛନ୍ତି ଯେ ଯେହେତୁ ଏହି ବର୍ଗର 29ଟି ବିଦ୍ୟାଳୟକୁ ରାଜ୍ୟ ସରକାର ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରିଛନ୍ତି, ତେଣୁ ବାକି ବିଦ୍ୟାଳୟଗୁଡ଼ିକୁ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରିବାରୁ ବଞ୍ଚିତ କରାଯାଇପାରିବ ନାହିଁ। ନିୟମ ଦୃଷ୍ଟିରୁ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ପାର୍ଥକ୍ୟ ସୃଷ୍ଟି କରାଯାଇପାରିବ ନାହିଁ। 2017 ମସିହାରେ ସ୍ୟାଟ୍ ଯେଉଁ ଆଦେଶ ଦେଇଥିଲେ, ସେଥିରେ ଅଦାଲତ ହସ୍ତକ୍ଷେପ କରିପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ 1994 ମସିହାରେ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ, ସେହି ଆଧାରରେ ରାଜ୍ୟର ଅନ୍ୟ ସମସ୍ତ ବାଳିକା ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ସୁବିଧା ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସନ୍ତା ଶିକ୍ଷାବର୍ଷରୁ ବର୍ଷକୁ ବସିବ ଦୁଇଥର ସିବିଏସ୍ଇ ଦଶମ ପରୀକ୍ଷା। ପ୍ରଥମଟି ବାଧ୍ୟତାମୂଳକ, ଦ୍ୱିତୀୟ ଇଚ୍ଛାଧୀନ। ଏପ୍ରିଲ ଓ ଜୁନରେ ଆସିବ ପରୀକ୍ଷା ଫଳ। ଆଉ ହେବନି ସପ୍ଲିମେଣ୍ଟାରୀ ପରୀକ୍ଷା। ଦେଖନ୍ତୁ ରହିଛି, ସିବିଏସ୍ଇ ପରୀକ୍ଷା ନୀତିରେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବାକୁ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଅନୁସାରେ ସିବିଏସ୍ଇ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଆସନ୍ତା 2026 ଶିକ୍ଷାବର୍ଷରୁ ବର୍ଷକୁ ଦୁଇଥର ପରୀକ୍ଷା ଦେବେ। ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ସ୍ୱୟଂ ଭରଦ୍ୱାଜ ବୁଧବାର ଏହି ସୂଚନା ଦେଇଛନ୍ତି। ନୂଆ ପରୀକ୍ଷା ପଦ୍ଧତି ଅନୁସାରେ ପ୍ରଥମ ପରୀକ୍ଷାଟି ସବୁ ଛାତ୍ରଛାତ୍ରୀଙ୍କ ଲାଗି ବାଧ୍ୟତାମୂଳକ ରହିବ। ଦ୍ୱିତୀୟଟି ଇଚ୍ଛାଧୀନ ହେବ। ଅର୍ଥାତ୍ ପରୀକ୍ଷାର୍ଥୀମାନେ ସେମାନଙ୍କର ସ୍କୋର ବା ମାର୍କରେ ଉନ୍ନତି ଆଣିବାକୁ ଚାହୁଁଥିଲେ ଇଚ୍ଛାଧୀନ ପରୀକ୍ଷାରେ ସାମିଲ ହୋଇପାରିବେ। ଦୁଇଥର ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସର୍ବୋତ୍ତମ ପ୍ରଦର୍ଶନକୁ ଚୂଡ଼ାନ୍ତ ଗ୍ରହଣ କରାଯିବ। ଅର୍ଥାତ୍ ଦ୍ୱିତୀୟ ଥର ପରୀକ୍ଷାରେ ନମ୍ବର କମିଗଲେ ପ୍ରଥମ ପରୀକ୍ଷା ନମ୍ବରକୁ ଚୂଡ଼ାନ୍ତ ଧରାଯିବ। ପ୍ରଥମ ପରୀକ୍ଷା ଫେବୃଆରୀ ଓ ଦ୍ୱିତୀୟଟି ମେ ମାସରେ ହେବ। ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଫଳ ଏପ୍ରିଲ ଓ ଜୁନରେ ଜାରି କରାଯିବ। ଛାତ୍ରଛାତ୍ରୀଙ୍କ ବୋର୍ଡ଼ ପରୀକ୍ଷା ଚାପକୁ କମାଇବା ଏବଂ ସେମାନଙ୍କ ମାର୍କକୁ ଆହୁରି ଉନ୍ନତ କରିବା ଲାଗି ଦ୍ୱିତୀୟ ସୁଯୋଗ ଦେବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପରିବର୍ତ୍ତନ ନୂଆ ଶିକ୍ଷାନୀତି ଏନ୍ଇପି 2020 ଅନୁସାରେ ହୋଇଛି ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମେଡ଼ିକାଲ ବୋର୍ଡ଼ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ହୀନସ୍ତା, ସକାଳୁ ରାତି ଯାଏଁ ସିଡିଏମ୍ଙ୍କ ବାରଣ୍ଡାରେ। ରାଜ୍ୟବ୍ୟାପୀ ହାଇସ୍କୁଲ ଶିକ୍ଷକଙ୍କ ମେଡ଼ିକାଲ ବୋର୍ଡ଼ ବସୁଛି କଟକରେ। ଡାକ୍ତରୀ ଚିକିତ୍ସା, ରୋଗ ସମସ୍ୟା ଦେଖାଇ ଆନ୍ତଃଜିଲ୍ଲା ବଦଳି ପାଇଁ ଆବେଦନରତ ହାଇସ୍କୁଲ ଶିକ୍ଷକମାନେ ମେଡ଼ିକାଲ ବୋର୍ଡ଼ରେ ହାଜର ହୋଇ ବହୁ ହୀନସ୍ତା ହେଉଛନ୍ତି। ଷ୍ଟେଟ୍ ମେଡ଼ିକାଲ ବୈଠକ ପୂର୍ବରୁ କଟକରେ ଏସ୍ସିବି, ବ୍ରହ୍ମପୁରରେ ଏମ୍କେସିଜି, ସମ୍ବଲପୁର ଜୋନ୍ରେ ବୁର୍ଲାସ୍ଥିତ ଭିମସାରରେ ବସୁଥିଲା। ମାତ୍ର ଏବେ ବ୍ରହ୍ମପୁର ଓ ସମ୍ବଲପୁରରେ ମେଡ଼ିକାଲ ବୋର୍ଡ଼ ବସୁନାହିଁ। କଟକରେ ହିଁ କେବଳ ଏବେ ରାଜ୍ୟସ୍ତରୀୟ ମେଡ଼ିକାଲ ବୋର୍ଡ଼ ବସୁଛି। ଫଳରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଦି ଉପାନ୍ତ ଇଲାକା ସମେତ ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଆଦି 30 ଜିଲ୍ଲାରୁ ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାରୁ ଅସୁସ୍ଥ ଶିକ୍ଷକ ଶିକ୍ଷୟିତ୍ରୀ ଓ ସେମାନଙ୍କ ପରିବାର ମେଡ଼ିକାଲ ବୋର୍ଡ଼ରେ ଅକ୍ଷମତାର ପ୍ରମାଣ ଦେବା ପାଇଁ କଟକରେ ପହଞ୍ଚୁଛନ୍ତି। ଏହି ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ବସୁଥିବାରୁ 2 ଦିନ ହେଲା ଶହ ଶହ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ପରିବାର ସହ ଏଠାରେ ପଡ଼ି ରହିଛନ୍ତି। ସକାଳୁ ରାତି ଯାଏ ଆବେଦନକାରୀମାନେ ସିଡିଏମ୍ଓଙ୍କ ବାରଣ୍ଡାରେ ଅପେକ୍ଷା କରୁଛନ୍ତି। କିଏ ବାରଣ୍ଡାରେ ବସୁଛନ୍ତି ତ ଆଉ କିଏ ସିଡ଼ି ପାହାଚରେ ଏବଂ ଗ୍ୟାରେଜରେ ପଡ଼ୁଛନ୍ତି। ରୋଗରେ ଆକ୍ରାନ୍ତଙ୍କ ଶିକ୍ଷକଙ୍କ ଏପରି ଦୟନୀୟ ଅବସ୍ଥା ପାଇଁ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ଆବେଦନକାରୀମାନେ ଦାୟୀ କରିଛନ୍ତି। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar, 11459, 21/6/25ରେ ରହିଛି ଚିଠିଟି। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଓଡ଼ିଶାଙ୍କୁ ରହିଛି ଚିଠି। ସାରା ରାଜ୍ୟର ଡିଓଙ୍କୁ ରହିଛି ଚିଠିଟି। ମନିଟରିଂ କରିବା ପାଇଁ school post summer vacation, summer vacation ପରେ ଯେଉଁ ସ୍କୁଲ ଖୋଲିଛି, ପଙ୍କ୍ଚୁଆଲିଟି, କ୍ଲାସରୁମ୍ ଏନଗେଜମେଣ୍ଟ ଏବଂ ମିଡ୍ ଡେ ମିଲ୍ ବାବଦରେ ଇଏ ରହିଛି ଚିଠିଟି। ତ ଚିଠିରେ ରହିଛି ଉଲ୍ଲେଖ ଯେ ମନିଟରିଂକୁ ଫୋକସ୍ କରାଯାଇଛି। Sir or Madam, all schools under SME department across the state reopened on 20th June 2025. 20 June 2025ରେ ଯେହେତୁ ସମର ଭ୍ୟାକେସନ୍ ପରେ ବହୁତ ସାରା ରାଜ୍ୟରେ ସବୁ ସ୍କୁଲ ଖୋଲିଛି। It is vital that both teaching and non teaching staff resume duties punctually and carry out their responsibilities with full, ଦେଖନ୍ତୁ ରହିଛି, sincerely to maintain academic continuity and quality. ତ ସମସ୍ତ ପ୍ରକାର ଷ୍ଟାଫ୍ ପଙ୍କ୍ଚୁଆଲିଟି ଏବଂ କ୍ୱାଲିଟିକୁ ପ୍ରାଧାନ୍ୟ ଦିଅନ୍ତୁ। Accordingly, you are hereby instructed to initiate extensive school visit and inspection through block education officers, assistant block education officers and other field level staff under your control with specific focus on. ତ ଆପଣଙ୍କୁ ସେଥିପାଇଁ କୁହାଯାଇଛି, ଆପଣମାନଙ୍କୁ ଅନୁରୋଧ କରାଯାଇଛି ଯେ ବିଓ ଏବଂ ଏବିଓଙ୍କ ମାଧ୍ୟମରେ ତ ମାନେ ଫ୍ରିକ୍ୱେଣ୍ଟଲି ଆପଣଙ୍କର ମନିଟରିଂ କରନ୍ତୁ ଏବଂ ଧ୍ୟାନ ଦିଅନ୍ତୁ। ଯେପରି ଏଇ ଚାରୋଟି ପଏଣ୍ଟକୁ ଧ୍ୟାନ ଦିଅନ୍ତୁ କୁହାଯାଇଛି ଯେ ଦେଖନ୍ତୁ, punctual attendance and regularity of all teaching staff, punctual attendance ଏବଂ ରେଗୁଲାରିଟି ବାବଦରେ ରଖାଯାଇଛି ଚିଠି ଏବଂ effective delivery of classroom instruction with sincerity and planning. Effective delivery କରିପାରୁଥିବେ କ୍ଲାସରୁମ୍ ଇନଷ୍ଟ୍ରକ୍ସନ୍ ଏବଂ ପ୍ଲାନିଂ ମଧ୍ୟ କରୁଥିବେ, ଯେମିତି ଇଫେକ୍ଟିଭ୍ ହେଇପାରିବ ଏବଂ general academic preparedness and infrastructure readiness ବାବଦରେ ମଧ୍ୟ ଦେଖିବେ ଏବଂ ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ହେଉଛି କି ନାହିଁ, କ୍ୱାଲିଟି ମନିଟରିଂ କରିବେ ମିଡ୍ ଡେ ମିଲ୍ର।
PM ପୋଷଣ ଏବଂ MM ପୋଷଣ। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ପୋଷଣ ଏବଂ ମୁଖ୍ୟମନ୍ତ୍ରୀ ପୋଷଣ ସ୍କିମ୍ରେ ensuring hygiene, nutrition, student welfare. In this connection, any slackness and negligence in these areas will attract stringent administrative action. Inspection finding and action taken report must be submitted to this directorate at regular intervals. ତ ଏ ବାବଦରେ ସମସ୍ତ ତଥ୍ୟ ରେଗୁଲାର ଇଣ୍ଟରଭାଲ୍ସରେ ଦେବା ପାଇଁ କୁହାଯାଇଛି ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର ସ୍ୱାକ୍ଷର ରହିଛି। କପି ମଧ୍ୟ କରାଯାଇଛି ଅଲ୍ ବିଓଙ୍କୁ ଏବଂ କମିଶନର କମ୍ ସେକ୍ରେଟାରୀଙ୍କୁ ମଧ୍ୟ ଚିଠିଟି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କଲେକ୍ଟରେଟ୍ ଯାଜପୁର ରହିଛି ଚିଠି 825 2625ରେ। In view of the diarrhoea outbreak in different parts of the Jajpur district, all officers and staffs are hereby directed to remain present at their respective headquarters. ସମସ୍ତେ ନିଜ ହେଡ଼କ୍ୱାର୍ଟରରେ ରହିବେ, ଯେହେତୁ ଡାଇରିଆ ଆଉଟବ୍ରେକ୍ ରହିଛି ଯାଜପୁରରେ। ଯାଜପୁର କଲେକ୍ଟର ଏହାକୁ କ୍ୟାନସଲ୍ କରିଛନ୍ତି ଛୁଟି ଏବଂ ସମସ୍ତଙ୍କୁ ହେଡ଼କ୍ୱାର୍ଟର ଛାଡ଼ିବା ପାଇଁ କୌଣସି ଲିଭ୍ ମଧ୍ୟ ଏଲାଉ ନାହିଁ, ଯାହାକି ଡାଇରିଆ ପ୍ରିଭେନ୍ସନ୍ ପାଇଁ ରହିଛି। ଡ୍ୟୁଟି ପଡ଼ିପାରେ। ଯଦି କୌଣସି ଡେଭିଏସନ୍, ବ୍ୟତିକ୍ରମ ହୁଏ, ତେବେ ଏହାକୁ ଗୁରୁତର ସହ ନିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।